ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ଆଜି ଆମେ ଆସିଥିଲୁ ସୁଟିଂ କରିବାକୁ ସିଙ୍ଗିପୁର ଗ୍ରାମରେ ଅବସ୍ଥିତ ବହୁ ବର୍ଷର ଶୈବପୀଠ ଗଙ୍ଗାଧରେଶ୍ୱର ମହାଦେବଙ୍କର। କିନ୍ତୁ କିଛି ଅସୁବିଧା ଯୋଗୁଁ ସେ ଜାଗାରେ ସୁଟିଂ ହେଇପାରିଲାନି, ଯେହେତୁ ସେଠି କାମ ଚାଲିଛି। କିନ୍ତୁ ଆମେ ଯେତେବେଳେ ମେନ୍ ରୋଡ଼ ଦେଇକି ସେ ସିଙ୍ଗିପୁର ଗ୍ରାମ ଗଲୁ, ଦେଖିଲୁ କି ମେନ୍ ରୋଡ଼ ସାଇଡ଼ରେ ମା ବନଦୁର୍ଗାଙ୍କର ବସବାସ କରୁଛନ୍ତି। ତ ମୁଁ ଭାବିଲି କି ଯେଉଁ ଜାଗାକୁ ଆମେ ତ ସୁଟିଂ କରିବା ପାଇଁ ଆସିଥିଲୁ, ସେଠି ତ ହେଇପାରିଲାନି, ଦର୍ଶକମାନଙ୍କ ପାଇଁ ମେନ୍ ରୋଡ଼ ସାଇଡ଼ରେ ଅବସ୍ଥିତ ମା ବନଦୁର୍ଗାଙ୍କର ଭିଡ଼ିଓଟି ବନେଇ ଦେଉଛି, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଦର୍ଶକ ବନ୍ଧୁ, ସିଙ୍ଗିପୁର ଗ୍ରାମ ନିକଟସ୍ଥ ମେନ୍ ରୋଡ଼ ସାଇଡ଼ରେ ମା ବନଦୁର୍ଗା ବସବାସ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ମା ବନଦୁର୍ଗାଙ୍କ ଭିଡ଼ିଓଟି ମୁଁ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, 1990 ମସିହାରେ ଏଇ ମନ୍ଦିରଟି ବନାଯାଇଛି। ବହୁତ ପୁରୁଣା ମନ୍ଦିର, ବହୁତ ପାହାଡ଼ ଗର୍ଭଦେଶରେ ମା ବସବାସ କରୁଛନ୍ତି। ଆସନ୍ତୁ, ଭିତରର ଦୃଶ୍ୟ ଦେଖାଉଛି। ଏଠି ଆଜ୍ଞା ମା ବନଦୁର୍ଗାଙ୍କର ବସବାସ, ଯାହାକି ଆମର ସିଙ୍ଗିପୁର ଗ୍ରାମରେ ଅବସ୍ଥିତ। ଆମ ଗଞ୍ଜାମ ଜିଲ୍ଲାରେ ଆଜ୍ଞା ଏମିତି ବହୁତ ଜାଗା ଅଛି, ବହୁତ ଭଲ ଭଲ ଜାଗା ଅଛି, ବହୁତ ସୁନ୍ଦର ଜାଗା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା ଅଛି। କିନ୍ତୁ ଦୁଃଖର କଥା, ସେସବୁ ଜାଗା ଗୁଡ଼ା ଲୋକଲୋଚନକୁ ନ ଆସିପାରୁଥିବା ଯୋଗୁଁ ମନ୍ଦିର ଗୁଡ଼ାକର ବା ଦର୍ଶନୀୟ ସ୍ଥାନ ଗୁଡ଼ାକର ରାସ୍ତା ଘାଟ ଫାଟ ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ତ ଯେଉଁ ଦର୍ଶକ ବୃନ୍ଦଗଣ ମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ବହୁ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ାକୁ, କାରଣ ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଜାଗାରେ ମା ବଣ ମଝିରେ ମା ବନଦୁର୍ଗା ବସବାସ କରୁଛନ୍ତି। ଏଠି ଗୋଟେ ବରଗଛ ଅଛି, କିଛି ସାହାଡ଼ା ଗଛ ଅଛି, ଦେଖନ୍ତୁ ଲିମ୍ବ ଗଛ ଗୋଟେ ଅଛି। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଓ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ ଓ ପ୍ରତ୍ୟେକ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯେଉଁ ଭିଡ଼ିଓ ଭଲ ଲାଗୁନି, ଡିସଲାଇକ୍ ନିଶ୍ଚୟ ମାରିବେ। ରହୁଛି, ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଦେଖା ହେବି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଏଠି ଋଷିକୁଲ୍ୟା ନଦୀ ଅଛି। ଋଷିକୁଲ୍ୟା ନଦୀ ସାଇଡ଼ରେ ହିଁ ମା ବନଦୁର୍ଗାଙ୍କର ବସବାସ। ଦେଖନ୍ତୁ ଋଷିକୁଲ୍ୟା ନଦୀ।